ନୂଆ ଭାରତର ନୂଆ ଠିକଣାକୁ ନେଇ ଡିଜିଟାଲ ଡୋର ନମ୍ବରିଂ କାର୍ଯ୍ୟକ୍ରମ ହୋଇଯାଇଛି। ନୂଆ ଯୁଗରେ ନବୀକରଣ, ନୂଆ ଯୁଗ ସହିତ ଆମେ ମଧ୍ୟ ଖାପ ଖାଇ ଚଳିବାକୁ ହେଉ। ତେଣୁ ଏହା ଭାରତ ସରକାରଙ୍କ ଏକ ନୂତନ ପ୍ରୟାସ। ପ୍ରଧାନମନ୍ତ୍ରୀ ଗତି ଶକ୍ତି ମାଧ୍ୟମରେ ନବୟୁଗ ଆପ୍ ମାଧ୍ୟମରେ ଏହା ପଞ୍ଜୀକରଣ କରାଯିବ ଏବଂ ଖୋର୍ଦ୍ଧା ଜିଲ୍ଲାର ନଅଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରତି ବ୍ଲକରେ ଛଅ ଜଣ ଲେଖାଏଁ ସଦସ୍ୟ କାମ କରିବେ ବୋଲି ଜିଲ୍ଲା ସଭାପତି ଗୌରାଙ୍ଗ ଚରଣ ଜେନା କହିଛନ୍ତି। ଲୋକ କିପରି ସୁବିଧା ପାଇବେ, ସେ ନେଇ ଏହା କାର୍ଯ୍ୟକାରୀ ହେବ। ଲୋକମାନଙ୍କର ଘରକୁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯିବ, ଯାହାଦ୍ୱାରା ଲୋକ ନିଜ ଘର ଠିକଣା ଗୁଗୁଲ ମ୍ୟାପ୍ରେ ପାଇପାରିବେ ଏବଂ ଏହାଦ୍ୱାରା ଲୋକ ସମସ୍ତ ପ୍ରକାର ସରକାରୀ ସୁବିଧା ପାଇପାରିବେ।
ଡିଷ୍ଟ୍ରିକ୍ଟର ହେଡ଼୍। ଡିଜିଟାଲ ଆଧାର ନମ୍ବର ଯାହା ଆମର ଆଧାର ଯେମିତି ହୁଏ, ଡିଜିଟାଲ ଡୋର ନମ୍ବର ସେଇଆ। ଆଧାର ଯେମିତି ଆଗେ ଲୋକମାନେ କରୁନଥିଲେ, ବର୍ତ୍ତମାନ ଲୋକ କେଉଁଠି 200, 500, 300 ଦେଇ କରୁଛନ୍ତି। ଡିଜିଟାଲ ଡୋର ନମ୍ବର ଅଛି। ଡିଜିଟାଲ ଡୋର ନମ୍ବର ଆଉ ଆଧାର ଯାହା, ଡିଜିଟାଲ ଡୋର ନମ୍ବର ସେୟା। ଏଥିରେ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, ଫୋନ୍ ବିଲ୍ ଦେଇପାରିବେ, ପ୍ୟାନ୍ କାର୍ଡ଼ କରିପାରିବେ, ସବୁକିଛି କରିପାରିବେ।
ଏହି ସୁବିଧା ପାଇଁ ଜନସାଧାରଣଙ୍କୁ 40 ଟଙ୍କା ଦେୟ ଦେବାକୁ ପଡ଼ିବ, ଯାହାର ରସିଦ ଜନସାଧାରଣ ପାଇପାରିବେ। ମାତ୍ର 5 ମିନିଟ୍ ମଧ୍ୟରେ ଆପଣଙ୍କ ଘର ଅନଲାଇନ୍ ପଞ୍ଜୀକରଣ ହୋଇଯିବ ବୋଲି ଡିଡିଏନ୍ର ରାଜ୍ୟ ସଭାପତି ଆର୍ଯ୍ୟଭଟ୍ଟ ତ୍ରିପାଠୀ କହିଛନ୍ତି।
ନମସ୍କାର, ମୁଁ ଆର୍ଯ୍ୟବ୍ରତ ତ୍ରିପାଠୀ, ନବୟୁଗ ଡିଜିଟାଲ ଡୋର ନମ୍ବରିଂ ପ୍ରୋଗ୍ରାମର ଷ୍ଟେଟ୍ ହେଡ୍। ଆମର ଏଇ ଯେଉଁ ଡିଜିଟାଲ ଡୋର ନମ୍ବରିଂ ପ୍ରୋଗ୍ରାମ ରହିଛି, ଏହାଦ୍ୱାରା ଗୋଟେ ସାଧାରଣ ଲୋକଙ୍କୁ ଆମେ ଆଡ୍ରେସକୁ ମଡ଼ିଫାଏ କରିକି ଗୋଟେ 10 ଡିଜିଟ୍ ନମ୍ବର ସେଣ୍ଡ କରୁଛୁ। 10 ଡିଜିଟ୍ ନମ୍ବର ଦିଆଯାଉଛି, ଯେଉଁଟାକି ଆମର ଡିଜିଟାଲ ଆଡ୍ରେସ୍ ଭାବରେ ୟୁଟିଲାଇଜ୍ କରାଯାଉଛି ଏବଂ ଆଗାମୀ ଦିନରେ ଏହାର ବହୁତ ଗୁଡ଼ିଏ ଇମ୍ପ୍ଲିମେଣ୍ଟେସନ୍ ଅଛି। ୟାକୁ ୟୁଟିଲାଇଜ୍ କରିକି ସାଧାରଣ ଭାବରେ ସେବା, ଯେତିକି ପ୍ରକାର ସେବା ରହିଲା, ସରକାରୀ ବେସରକାରୀ ସେବା ହେଇଗଲା, ଆପଣଙ୍କର ପାର୍ସଲ ସେବା ହେଉ କିମ୍ବା ଡାକ ସେବା ହେଉ, ଆମ୍ବୁଲାନ୍ସ, ଫାୟାର ସେବା, ଏଇଭଳିଆ ସେବାମାନଙ୍କୁ ସିଧାସଳଖ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଯାଇପାରିବ। ଲୋକେସନ୍ର ଗୋଟେ ବେଟର୍ ଆକ୍ସେସ୍କୁ ନେଇକି ବାଟମାରଣା ହେଉଥିବା ସରକାରୀ ଯୋଜନା ଗୁଡ଼ାକ ଟ୍ରାପ୍ କରିକି ଯେଉଁ ଲୋକର ପ୍ରାପ୍ୟ ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଯାଇପାରିବ। ତ ଏଇସବୁ
ଏହି ସଭାରେ ଡିଡିଏନ୍ର ରାଜ୍ୟ ସଭାପତି ଆର୍ଯ୍ୟଭଟ୍ଟ ତ୍ରିପାଠୀ, ଜିଲ୍ଲା ସଭାପତି ଗୌରାଙ୍ଗ ଚରଣ ଜେନା, ସାନ ନାଇରି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ପ୍ରତିନିଧି ଦାମୋଦର ବେହେରା, ସମିତି ସଭ୍ୟ ସଞ୍ଜୟ ବେହେରାଙ୍କ ସମେତ ଟାଙ୍ଗୀ, ଚିଲିକା, ବାଣପୁର, ବୋଲଗଡ଼, ବାଲିଅନ୍ତା ସମେତ ଅନ୍ୟ ଚାରୋଟି ବ୍ଲକର କୋଅର୍ଡିନେଟରମାନେ ଉପସ୍ଥିତ ଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।